ଏବେ ଗୋଟେ ଛୋଟ ଝିଅ ଆମ ସମସ୍ତଙ୍କୁ ସମ୍ମାନିତ କରେଇଲା, ଅନନ୍ୟା। ତାର ଯୋଉ ଅର୍ଗାନାଇଜର ଥିଲେ, ସେମାନେ ମୋ ସହିତ କଥାବାର୍ତ୍ତା କରୁଥିଲେ। ସେ କହିଲେ, ଇଏ ଝିଅ ଯେତେବେଳେ ଯାଇଥିଲା 2 ମାସ 3 ମାସ ତଳେ, ଇଏ ହିନ୍ଦୀ ଭଲସେ କହିପାରୁନଥିଲା। ହିନ୍ଦୀ ନ କହିପାରୁଥିବା ଗୋଟେ ଝିଅ 2 ମାସର ଟ୍ରେନିଂରେ ନ୍ୟାସନାଲ କମ୍ପିଟିସନରେ ସମସ୍ତଙ୍କର ମନ ଛୁଇଁ ଯାଉଛି, ଏକ ନମ୍ବର ହେଇଯାଉଛି। ସାମାଜିକ ପୃଷ୍ଠଭୂମି କଣ? ସାମାଜିକ ପୃଷ୍ଠଭୂମି, ବାପା ଜଣେ ଷ୍ଟେଟ ସେକ୍ରେଟାରିଏଟରେ ସାଧାରଣ କର୍ମଚାରୀ। ମୁଁ କହିଲି, ଯଦି ଆମକୁ ତୁଳନା ଅନ୍ୟ ରାଜ୍ୟ, ଅନ୍ୟ ପୃଥିବୀର ଅନ୍ୟ ଅଞ୍ଚଳ ସାଙ୍ଗେ ତୁଳନା କରାଯାଏ, ଓଡ଼ିଶା ମତେ ଲାଗେ ପ୍ରଥମ ଚାରି ପାଞ୍ଚଟି ଅଞ୍ଚଳ ଭିତରେ ଗୋଟେ ଆସିବ। ଏତେ ସମ୍ପନ୍ନତା, ଏତେ ଅପାର, ଏତେ ପ୍ରାଚୁର୍ଯ୍ୟ, ଏତେ କଥା ୟା ଭିତରେ ଲୁଚିକି ଅଛି। ପ୍ରତି ଗାଁରେ କଳା ଅଛି। ମୂର୍ତ୍ତି ହଉ, କାଠ କାମ ହଉ, ପ୍ୟାଚୱାର୍କ ହଉ, ଫିଲିଗ୍ରି ହଉ। ମୁଁ ଏଇଠି 10ଟି ଖଣ୍ଡେ ଆର୍ଟକୁ ଦେଖିକି ବୁଲିଲା ପରେ ମତେ ଲାଗୁଛି ଯେ ଆମେ କୋଉ ଗୁଣରେ ଆନ୍ତର୍ଜାତିକ ସ୍ତରର କଳାକାରମାନଙ୍କଠୁ ଆମ ଓଡ଼ିଆ ପିଲାମାନେ କମ ଅଛନ୍ତି।